Ram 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 Ram.
ସିଏ ଶକ୍ତିର ଉତ୍ସ, ସାହସର ପ୍ରତୀକ। କ'ଣ ରହିଛି ହନୁମାନଙ୍କ ଗଦାର ରହସ୍ୟ? କିପରି ତିଆରି ହେଲା ଗଦା? ହନୁମାନଙ୍କୁ ଶକ୍ତିଶାଳୀ ଗଦା କିଏ ଦେଇଥିଲେ? ଭଗବାନ ହନୁମାନ, ତାଙ୍କ ଗାରିମା ଲେଖିବା ଅବା କହିବା ହୁଏତ ଆମ ପକ୍ଷେ ସମ୍ଭବ ନୁହେଁ। ତଥାପି ଏ ଅଧମ ମଣିଷ କିଛି ଏପରି ଲେଖିବାର ଅଭିପ୍ରାୟ କରିଛି। ଆପଣ କେବେ ଭାବିଛନ୍ତି କି ଭଗବାନ ହନୁମାନଙ୍କର ଗଦା କିପରି ତିଆରି ହେଲା ଏବଂ ତାଙ୍କୁ ଏହି ଶକ୍ତିଶାଳୀ ଅସ୍ତ୍ର କିଏ ଦେଇଥିଲେ? ପ୍ରତ୍ୟେକ ମୂର୍ତ୍ତି ଏବଂ ଫଟୋରେ ହନୁମାନଙ୍କ ଗଦା ଦେଖିବାକୁ ମିଳିଥାଏ, କିନ୍ତୁ ଏହା ପଛରେ କାହାଣୀ କ'ଣ? ଏହି ଗଦା ଏକ ସାଧାରଣ ଅସ୍ତ୍ର ନୁହେଁ, ବରଂ ଏହା ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ହନୁମାନଙ୍କ ଗଦାର ଇତିହାସ ଏବଂ ମହତ୍ତ୍ୱ ରହିଛି। ହନୁମାନଙ୍କ ଗଦା କିପରି ତିଆରି ହେଲା ଏବଂ ସେ ଏହାକୁ କିପରି ପାଇଲେ, ଏହା ପଛରେ ରହିଛି ଲୁକାୟିତ କାହାଣୀ। ହନୁମାନଙ୍କ ଗଦାକୁ ଶକ୍ତି ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। ଶାସ୍ତ୍ରରେ ଏହା ବିଷୟରେ ଅନେକ କାହାଣୀ ମଧ୍ୟ ଲେଖାଯାଇଛି। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ହନୁମାନ ଗଦା ଦ୍ୱାରା ରାକ୍ଷସମାନଙ୍କୁ ବିନାଶ କରନ୍ତି ଏବଂ ଶିକ୍ଷା ଦିଅନ୍ତି ଯେ ସତ୍ୟ ସର୍ବଦା ଜିତେ। ହନୁମାନ ଚାଳିଶାରେ ତାଙ୍କର ଗଦା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଭକ୍ତମାନେ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ ଗଦା ପୂଜା ମଧ୍ୟ କରନ୍ତି। ଏହି ଗଦା ତାଙ୍କ ଭକ୍ତମାନଙ୍କ ପାଇଁ ସାହସ ଓ ପ୍ରେରଣାର ବଡ଼ ଉତ୍ସ। ହନୁମାନଙ୍କ ଗଦାର ଇତିହାସ ଏବଂ ମହତ୍ତ୍ୱ। କଳିଯୁଗରେ ଭଗବାନ ରାମଙ୍କର ଭକ୍ତ ହନୁମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କୁହାଯାଏ ଯେ ଭଗବାନ ହନୁମାନଙ୍କ ଗଦାର ନାମ ହେଉଛି କୌମୋଦକୀ। ପୁରାଣ ଅନୁଯାୟୀ ଧନର ଦେବତା କୁବେର ଛୋଟବେଳେ ହନୁମାନଙ୍କୁ ଏହି ଗଦା ଉପହାର ଦେଇଥିଲେ। କୁବେର ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ ଯେ ଏହି ଗଦା ସହିତ ସେ ଯେକୌଣସି ଯୁଦ୍ଧରେ ବିଜୟ ଲାଭ କରିବେ। ଏହି କାରଣରୁ ହନୁମାନଙ୍କର ଚିତ୍ର ଏବଂ ପ୍ରତିମୂର୍ତ୍ତିରେ ବାମ ହାତରେ ଗଦା ଧରିବାର ଦେଖିବାକୁ ମିଳେ। ଏହି ବିଶେଷତା ହେତୁ ତାଙ୍କୁ ବାମହସ୍ତ ଗଦାୟୁକ୍ତ ମଧ୍ୟ କୁହାଯାଏ। ହନୁମାନଙ୍କ ଗଦା ବହୁତ ବିଶାଳ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ଏହି ଗଦା ସହିତ ସେ ଅନେକ ଦାନବ ଏବଂ ରାକ୍ଷସମାନଙ୍କୁ ବଧ କରିଥିଲେ। ରାମାୟଣ ଏବଂ ମହାଭାରତ ପରି ଗ୍ରନ୍ଥରେ ଏହା ଉଲ୍ଲେଖ କରାଯାଇଛି। ଦାନବ ରାଜା ରାବଣଙ୍କ ପ୍ରାସାଦରେ ଅଶୋକ ବାଟିକା ବିନାଶଠାରୁ ଆରମ୍ଭ କରି ଲଙ୍କା ଯୁଦ୍ଧ ପର୍ଯ୍ୟନ୍ତ ହନୁମାନଙ୍କ ଗଦା ଚମତ୍କାର ଶକ୍ତି ଦେଖାଇଥିଲା। ଏପରିକି ଦେବତାମାନେ ମଧ୍ୟ ଏହି ଗଦାର ଭାର ବହନ କରିପାରୁନଥିଲେ। ଏହି ଗଦା କେବଳ ଶକ୍ତିର ପ୍ରତୀକ ନୁହେଁ, ବରଂ ଧର୍ମ ଏବଂ ସତ୍ୟ ପ୍ରତି ହନୁମାନଙ୍କର ଭକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।